ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓକେ, ତ ଆପଣମାନେ ପ୍ରାୟତଃ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜିର ଏ ସେସନ୍ରେ ମୁଁ କାହା ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ବାକି ବେଳେବେଳେ ପିଲା କ'ଣ କରନ୍ତି ନା, ଏମିତି କିଛି କିଛି ଛୋଟ ଛୋଟ ଭୁଲ କରିଦିଅନ୍ତି ଫର୍ମ ଫିଲ୍ଅପ୍ ସମୟରେ ବି, ସେମାନଙ୍କର ସବଜେକ୍ଟ କମ୍ବିନେସନ୍ ସମୟରେ, ମେନଲି OAVS କଥା କହିଲେ ସେମାନଙ୍କର ଫର୍ମ ରିଜେକ୍ଟ ହେଇଯାଏ, ରାଇଟ୍? କିମ୍ବା ସେ ପ୍ରକାର ଜିନିଷଟି ଆଗକୁ ଯାଇକି ଏକ୍ଜାମ୍ ସମୟ ତାଙ୍କୁ ବହୁତ ବଡ଼ ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନେ ନିଜ ହାତରେ ହିଁ, ତୁମେ କ'ଣ କର, ନିଜ ହାତରେ ହିଁ ନିଜେ କେମିତି ପୋଷ୍ଟଟିକୁ ନ ପାଇପାରିବ ତାର ବାଟଟି ତୁମେ ଖୋଲି ଦେଇଥାଅ। ତ ସେମିତି ଭୁଲ ଯେମିତି ଆଗକୁ ନ ହଉ କିମ୍ବା ନ କର, OAVSର ପ୍ରୋସେସ୍ ତୁମେ ଯେମିତି ଆରାମସେ କଣ୍ଟିନ୍ୟୁ କରିଚାଲ କୌଣସି ପ୍ରକାର ଅସୁବିଧାରେ, କୌଣସି ପ୍ରକାର ଭୁଲ ଭାଲରେ, ସେଥିପାଇଁ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତ ଯିବା ଆମେ ବଢ଼ିବା, କ'ଣ ଆଜି ଆମେ ଭିଡ଼ିଓରେ କଥା ହେବା ସେସବୁ ଜିନିଷ ଉପରେ ଡିସ୍କସନ୍ କରିବା। ତ ବାକି ମୁଁ ଶୁଭସ୍ମିତା welcome କରୁଛି ଆପଣମାନଙ୍କୁ Odisha Teaching by Text Book YouTube ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କେଉଁ କେଉଁ ଛୋଟ ଛୋଟ ଭୁଲ ପ୍ଲସ୍ କେଉଁ ଭୁଲ ନ କଲେ ଆପଣମାନଙ୍କର ଫର୍ମଟି ବଞ୍ଚିଯିବ, ଆପଣମାନେ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିବା କିମ୍ବା ଆପଣମାନଙ୍କର ସବଜେକ୍ଟିଭ ବାଲା ଜିନିଷ ବା ସବଜେକ୍ଟ କମ୍ବିନେସନ୍ ବାଲା ଜିନିଷଟି ଆପଣଙ୍କର ବହୁତ ଭଲସେ ହେଇଯିବ, ସେ ଜିନିଷ ଉପରେ ଆମେ ଟିକେ ଡିସ୍କସନ୍ କରିନେବା। ଠିକ୍ ଅଛି, ତ ପ୍ରଥମ ଜିନିଷ ଆଗେ ଆମେ ଯିବା ପୂର୍ବରୁ ଏଇଟା ଜାଣିନେବା ଜରୁରୀ କି ଆମର କେତେ ପୋଷ୍ଟ ଆସୁଛି। ଆପଣମାନଙ୍କର ଟୋଟାଲ୍ 764 ପୋଷ୍ଟ ଆସୁଛି। କେଉଁରୁ କେଉଁ ମନ୍ଥ ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ପ୍ରୋସେସ୍ ଯଦି ଆମେ କହିବା, ଏ ଜାଗାରେ ଆପଣମାନେ ଏଇ ଦେଖିପାରୁଥିବେ କି ଆମର କ'ଣ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ କେବେ ଅଛି? ଜୁନ୍ ମାସରେ। ଜୁନ୍ ମାସରେ ଆପଣମାନଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଦେନ୍ ଡିସେମ୍ବର ସୁଦ୍ଧା ଆମର କ'ଣ OAVS December ସୁଦ୍ଧା କ୍ୟାଣ୍ଡିଡେଟ୍ ସ୍ପନ୍ସରିଂ କାମ ବି ସାରିଦେବ। ମାନେ ରଫଲି ଆମ ହାତରେ ଟୋଟାଲ୍ 6 ମାସ ହିଁ ରହୁଛି ଆମର OAVSର ପ୍ରୋସେସ୍ଟି କମ୍ପ୍ଲିଟ୍ ହେବା ପାଇଁ। ଠିକ୍ ଅଛି, କ'ଣ ଲାଗୁଛି ଏତିକି ସମୟ ଆପଣଙ୍କ ପାଇଁ ଏନଫ୍? ଆପଣ ଏତିକି ସମୟ ଭିତରେ ପାଠ ପଢ଼ିଲେ ଆପଣଙ୍କ ଏକ୍ଜାମ୍ କ୍ଲିୟର ହେଇଯିବ? ବାକି ଦେଖିବା, ସେସବୁ ଆମେ ଆଗକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଟୋଟାଲ୍ ଆପଣମାନଙ୍କର 764 ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ମଧ୍ୟରେ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି କରିକି ଦୁଇଟା ଭାଗ ହେଇଯାଇଛି। ଗ୍ରୁପ୍ ଏ ପୋଷ୍ଟ ହେଉଛି ଆପଣମାନଙ୍କର ପ୍ରିନ୍ସିପାଲ୍ ପୋଷ୍ଟ, ଟୋଟାଲି 105ଟି ଆସିଯାଉଛି। ଓକେ, ଆଉ TGT PGT ହେଉଛି ଆମର ଗ୍ରୁପ୍ ବି। ତ ଏ ଜାଗାରେ ଯଦି ଆମେ PGT କଥା କହିବା, ପୋଷ୍ଟ ଗ୍ରାଜୁଏଟ୍ ଟିଚର କଥା କହିବା, ଟୋଟାଲି ଆପଣମାନଙ୍କର 101ଟି ପୋଷ୍ଟ ଆସିବ, ଯେଉଁ ଜାଗାରେ ଆମର ଭାଗ ହେଇଯାଇଛି math 30, chemistry 21, physics 19, computer science 14, biology 9, English 8। Okay, ଏଇଟା ମୋର ପୋଷ୍ଟ ଗ୍ରାଜୁଏଟ୍। ଯଦି ମୁଁ TGT କଥା କହିବି, ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କଥା, ସେ ଜାଗାରେ 321ଟି ପୋଷ୍ଟ ଅଛି। ଇଂଲିଶ 140, ବହୁତ ହି ବଡ଼ ଏମାଉଣ୍ଟ ଆପଣମାନଙ୍କର ବା ବହୁତ ହି ଅଧିକ ନମ୍ବର ପୋଷ୍ଟ ରହୁଛି କେଉଁଥିରେ? ଆମର ଇଂଲିଶରେ ହିଁ। ଇଂଲିଶ କେତେ ରହିଗଲା? 140, ସୋସିଆଲ ଷ୍ଟଡି 65, ମ୍ୟାଥ୍ ଆପଣମାନଙ୍କର 63, ସାଇନ୍ସ 36, ଓଡ଼ିଆ 17। ଯଦି ସ୍ପେଶାଲିଟି କଥା କହିବେ, ଆମର କ'ଣ ଆସିବ ଏ ଜାଗାରେ? 273ଟି ପୋଷ୍ଟ ଆସିବାକୁ ଯାଉଛି। ସେ ଜାଗାରେ ଆର୍ଟ୍ସର ବା ଆର୍ଟ, ଚିତ୍ର କଳାକାର ଯେଉଁ ଜିନିଷ, ଆମର ଚିତ୍ର କଥା କହିଲେ 87 ରହିଯିବ, PET ଆମର 80, କମ୍ପ୍ୟୁଟର ଟିଚର 70। ଏଇ ହିସାବରେ ଆପଣମାନେ ଟୋଟାଲି 764 ବାଲା ପୋଷ୍ଟଟି ଭାଗ ହେଉଯାଉଛି। ଠିକ୍ ଅଛି, ପ୍ରଥମେ ଯଦି ଆମେ ଗ୍ରୁପ୍ ଏ ରୁ ଟିକେ ବଢ଼ି ବଢ଼ି ଯିବା, ଆମେ ଜାଣିଗଲେ କେତେ ପୋଷ୍ଟ ଆସୁଛି, କେତେ ନମ୍ବର ପୋଷ୍ଟ ରହିବ କ'ଣ। ଏବେ ଯଦି ଆମେ ଟିକେ ଡିସ୍କସନ୍ କରିବା ଯେ ଆମର ଗ୍ରୁପ୍ ଏ ବା ପ୍ରିନ୍ସିପାଲ ପାଇଁ କ'ଣ ରହୁଛି ଏଲିଜିବିଲିଟି, ଆପଣ କେଉଁ ପାଠ ପଢ଼ିଥିଲେ ଆପଣ ଏଲିଜିବଲ୍ ହେବେ ପ୍ରିନ୍ସିପାଲ ପୋଷ୍ଟ ପାଇଁ। ମିନିମମ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଜରୁରୀ, 45% ମାର୍କ ଆପଣମାନେ ରଖିଥିବା ଜରୁରୀ ମାଷ୍ଟର ଡିଗ୍ରୀ। ଠିକ୍ ଅଛି, ଆପଣମାନଙ୍କର ପିଜିରେ BEd ମଷ୍ଟ କରିଥିବା ଜରୁରୀ, NCTE certificate ଆପଣମାନଙ୍କର ଥିବା ଜରୁରୀ, ବା ଆପଣ ଯେଉଁ ବି ପ୍ରାଇଭେଟ୍ କିମ୍ବା ଅଲଗା ଯେଉଁ ବି କଲେଜରୁ କରୁଛନ୍ତି କରନ୍ତୁ, କିନ୍ତୁ ସେଇ କଲେଜଟିକୁ NCTE approve କରିଥିବା ଜରୁରୀ। କେଉଁଥିରେ? ବିଏଡ଼୍। ପ୍ଲସ୍ ଆପଣଙ୍କୁ ଏକ୍ସପିରିଏନ୍ସ ବି ଥିବା ଜରୁରୀ। ଦେନ୍ ଆପଣମାନେ ଏଲିଜିବଲ୍ ହେବେ କେଉଁଥିପାଇଁ? ପ୍ରିନ୍ସିପାଲ ପୋଷ୍ଟ ପାଇଁ। ଇଏ ଥିଲା ଆମର ଗ୍ରୁପ୍ ଏ ପୋଷ୍ଟ। ଯଦି ଆମେ ଗ୍ରୁପ୍ ବି ପୋଷ୍ଟ କଥା ହେବା, PGT କଥା ପ୍ରଥମେ କଥା ହେଲେ, PGT ପାଇଁ ଆପଣଙ୍କୁ ଆଗେ PG ଦରକାର ନିହାତି ଭାବରେ ମ୍ୟାଡ଼ାମ୍। ତ ମାଷ୍ଟର୍ସ ଆପଣମାନଙ୍କର 2 ଇୟର୍ ଥିବା ଜରୁରୀ, ଅର୍ ଆପଣଙ୍କ ପାଖରେ ଇଣ୍ଟିଗ୍ରେଟେଡ୍ PG ଥିବା ଜରୁରୀ। ସେଥିରେ ମାର୍କ ଆପଣମାନେ 50% ରଖିଥିଲେ ବି ଏନଫ୍। 50% ଏବଭ୍ ଯାହା ବି ଆପଣମାନଙ୍କୁ ରଖିବାର ଅଛି କେଉଁଥିରେ? ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ କିମ୍ବା ମାଷ୍ଟର୍ସରେ। ତା ସହିତ ଆପଣମାନଙ୍କୁ BEd କରିବାର ଅଛି। ଏ ଜାଗାରେ ଲେଖିଲା କି ଏକ୍ସେପସନାଲ କ'ଣ? PGT computer science doesn't need a BEd to apply, you just need to acquire it later for promotion. Okay, ଯେଉଁ ମୋର କମ୍ପ୍ୟୁଟର ସାଇନ୍ସ ପିଲା ରହିଲେ, ତୁମମାନଙ୍କୁ BEd କିଛି ଆବଶ୍ୟକ ନାହିଁ। ପ୍ରମୋସନ୍ ପାଇଁ ତୁମମାନଙ୍କୁ BEd ଦରକାର, ବଟ୍ ଏବେ ପାଇଁ ତୁମକୁ BEd ଆବଶ୍ୟକ ନାହିଁ ସେ ଜାଗାରେ। ଓକେ, ଦେନ୍ ଆପଣମାନେ PGT ପାଇଁ ଏଲିଜିବଲ୍। ଓକେ, ଟିକେ ଯଦି ଆମେ ବିସ୍ତାର ରୂପେ ବୁଝିବା ଏମାନଙ୍କର ସବୁ ପ୍ରକାର ଜିନିଷ ବା ଆମର ସବଜେକ୍ଟିଭ ୱେରେ ଯଦି ବୁଝିବା, ଓକେ, PGT physics, ଆପଣମାନଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ଥିଲେ ଆପଣମାନେ PGT physics ପାଇଁ ଆପ୍ଲିକେବଲ୍? ଯଦି ଆପଣ physics, electronics, applied physics, nuclear physics, ଯଦି ଏଇ ଚାରୋଟି ସବଜେକ୍ଟ ଯଦି ଆପଣମାନେ କ'ଣ କରିଛନ୍ତି ବା ଆପଣଙ୍କର PG କରିଛନ୍ତି, ମାଷ୍ଟର୍ସ ଅଛି, ଦେନ୍ ଆପଣମାନେ ଏଲିଜିବଲ୍ PGT physics ପାଇଁ। PGT physics ପାଇଁ ଆପଣମାନେ ଏଲିଜିବଲ୍। Physics, electronics, Applied physics, nuclear physics ଯଦି ଆପଣଙ୍କ ପାଖରେ ଏତିକି ଅଛି, ଦେନ୍ ଆପଣମାନେ ଏଲିଜିବଲ୍ PGT physics ପାଇଁ। ଯଦି କେମିଷ୍ଟ୍ରି ଆଣ୍ଡ ବାୟୋକେମିଷ୍ଟ୍ରି ଯଦି ଆପଣମାନେ PG କରିଛନ୍ତି, କେମିଷ୍ଟ୍ରି କିମ୍ବା ବାୟୋକେମିଷ୍ଟ୍ରି, ଦେନ୍ ଆପଣମାନେ ଏଲିଜିବଲ୍ PGT chemistry ପାଇଁ। ଠିକ୍ ଅଛି। ଆ ସହିତ ଆପଣମାନଙ୍କର BEd ବି ଥିବା ଜରୁରୀ। ଓକେ, PGT mathematics, ଯଦି ଆପଣମାନେ ମ୍ୟାଥ୍ କିମ୍ବା ଆପ୍ଲାଏଡ୍ ମ୍ୟାଥ୍ ଯଦି ଆପଣ କରିଛନ୍ତି, କ'ଣ PG କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ PGT mathematics ପାଇଁ। PGT biology, botany, zoology, life science, bio science, genetic, microbiology, biotechnology, molecular bio, plant physiology, ଏତିକି ଭିତରୁ ଯଦି ଆପଣମାନେ କେଉଁ ବିଥିରେ PG କରିଛନ୍ତି, ବଟନୀରେ ହଉ, ଜୁଲୋଜିରେ ହଉ, ମଲିକୁଲାର ବାୟୋରେ ହଉ, ଆପଣମାନେ PG କରିଛନ୍ତି, ଆପଣମାନେ ଏଲିଜିବଲ୍। କିନ୍ତୁ ଆ ସହିତ ଗୋଟେ ଆମର ଆସିଗଲା କ'ଣ ନା ପିଲାଟି ବା ଆପଣମାନେ must have studied botany and zoology at graduation level. ଆପଣଙ୍କୁ ଗ୍ରାଜୁଏସନ୍ ଲେଭେଲରେ ବଟନୀ କିମ୍ବା ଜୁଲୋଜିଟା ଆମେ CBZ ବୋଲି କହୁଛନ୍ତି, ବଟନୀ ଜୁଲୋଜି କିମ୍ବା ନାହିଁ ବଟନୀ ଆଣ୍ଡ ଜୁଲୋଜି ବୋଥ୍ ଆପଣମାନଙ୍କର ଗ୍ରାଜୁଏସନ୍ରେ ଥିବା ଜରୁରୀ। ଆପଣମାନେ ବଟନୀରେ PG କରିଥାନ୍ତୁ, ଜୁଲୋଜିରେ, ଲାଇଫ୍ ସାଇନ୍ସରେ, ମାଇକ୍ରୋବାୟୋରେ, ବାୟୋଟେକ୍ନୋଲୋଜିରେ, ମଲିକୁଲାର ବାୟୋ, ଆପଣମାନେ ଯେଉଁଥିରେ ବି PG କରୁଛନ୍ତି କରନ୍ତୁ, କିଛି ଫରକ ପଡ଼ୁନାହିଁ। ଯଦି ଆପଣମାନେ ନିଜର ଗ୍ରାଜୁଏସନ୍ରେ ବଟନୀ ଜୁଲୋଜି ଆପଣମାନଙ୍କର ଗ୍ରାଜୁଏସନ୍ ସବଜେକ୍ଟରେ ନଥିଲା, ଦେନ୍ ଆପଣମାନେ ଏଲିଜିବଲ୍ ନୁହନ୍ତି PGT biology ପାଇଁ। ଠିକ୍ ଅଛି। ତ ଆପଣମାନଙ୍କର କ'ଣ ଗ୍ରାଜୁଏସନ୍ରେ ବଟନୀ ଆଉ ଜୁଲୋଜି ଥିବା ଜରୁରୀ, ତାହେଲେ ହିଁ ଆପଣମାନେ ଏଇ ସବଜେକ୍ଟର PGT ପାଇଁ, PGT post ପାଇଁ ଆପ୍ଲିକେବଲ୍ ହେଇପାରିବେ। ଠିକ୍ ଅଛି, ବୁଝିଲା ଏ ଜାଗାରେ? ଇଏ ଗଲା ମୋର PGTର ଏଲିଜିବିଲିଟି। ଓକେ, ସବୁଠୁ ବଡ଼ କନଫ୍ୟୁଜନ୍ ଆସେ ଏଇ TGT ସବଜେକ୍ଟରେ, ଯେଉଁ ଆପଣମାନଙ୍କୁ ପ୍ରଥମରୁ ହିଁ ମୁଁ କହୁଛି ନା କି ସବଜେକ୍ଟ କମ୍ବିନେସନ୍ ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଆପଣମାନେ ଆଗକୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କିମ୍ବା କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ ଜାଣିପାରୁନାହାନ୍ତି। ଏଇସବୁ ପ୍ରକାର ଜିନିଷଟା ସବୁତକ କନଫ୍ୟୁଜନ୍ ଆପଣମାନଙ୍କର ଏଇ TGT ପାଖରେ ହିଁ ସୃଷ୍ଟି ହେଇଥାଏ, କାହିଁକି ନା ଏଇଠି ହିଁ ଆପଣଙ୍କୁ ପ୍ରପର୍ ସବଜେକ୍ଟ କମ୍ବିନେସନ୍ ବାଲା ଜିନିଷଟି ଦେଖିବାକୁ ମିଳିଥାଏ। ଓକେ, ତ TGT ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛ, ସେମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ପ୍ରଥମେ ଆପଣମାନଙ୍କର ଗ୍ରାଜୁଏସନ୍ ସରିଥିବା ଜରୁରୀ କିମ୍ବା 4 year integrated B.Ed with 50% above mark ବା 50% ବେସ୍ ଲାଇନ୍, ତା ବାଦ ଆପଣମାନେ ଯେତେ ମାର୍କ ରହୁଛି ଚଳିବ, 50% ଏବଭ୍ ମାର୍କ ରଖିଥିବା ଜରୁରୀ। କ'ଣ କ'ଣ ବ୍ୟାଚୁଲର ଆପଣମାନେ ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ, BSc କରନ୍ତୁ କିମ୍ବା BA କରନ୍ତୁ, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ଷ୍ଟ୍ରିମ୍କୁ ବିଲଙ୍ଗ କରନ୍ତୁ, ବାସ୍ ଖାଲି ଆପଣଙ୍କୁ କ'ଣ ବ୍ୟାଚଲର୍ସ କରିଥିବା ଜରୁରୀ। ତା ସହିତ 4 ଇୟର୍, ତା ସହିତ ନୁହେଁ, ଯଦି ଆପଣମାନେ ଏଦର ବ୍ୟାଚଲର ଆପଣ BSc କରିଛନ୍ତି କିମ୍ବା BA କରିଛନ୍ତି or 4 year integrated B.Ed। 4 year integrated B.Ed କ'ଣ? ଏ ଜାଗାରେ ଆପଣମାନଙ୍କର BEd plus BSc ଥାଏ, ନହେଲେ ଆପଣମାନଙ୍କର BEd plus BA ଥାଏ। ସୋ ଏଇଟା ଆପଣମାନଙ୍କର ଆପ୍ଲିକେବଲ୍ ହେଇଯିବ। ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍, ଅର୍ ଯଦି ଆପଣମାନେ କ'ଣ BSc କିମ୍ବା BA କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍। ତା ସହିତ ୟା ମାନେ BEd କରିଥିବ, ଏଇଟା ମୋର 4 ଇୟର୍ ପାଇଁ ନୁହଁ, ଏଇଟା ମୋର କେବଳ ଆର୍ଟ୍ସ ଆଉ ସାଇନ୍ସ ମାନଙ୍କ ପାଇଁ ମୁଁ କହିବି, BSc ଏବଂ BAଙ୍କ ପାଇଁ। ଆପଣମାନେ ଯଦି 4 ଇୟର୍ BEd କରିଥିବେ, 2 ଇୟର୍ BEd କିମ୍ବା 3 ଇୟର୍ BA BEd ଯଦି କରିଥିବେ, ଦେନ୍ ଆପଣମାନେ ଏଲିଜିବଲ୍। ଓକେ, କେଉଁଥିପାଇଁ? ଆମର TGT ପାଇଁ। ଟିକେ ଆମେ ବିସ୍ତାର ରୂପେ ତାକୁ ଭଲସେ ବୁଝିବା। ଯଦି ଆପଣମାନେ BSc ଅର୍ BA ବା ସାଇନ୍ସ ଅର୍ ଆର୍ଟ୍ସ ପ୍ଲସ୍ ଯଦି ଆପଣମାନେ କ'ଣ କରିଛନ୍ତି, 2 ବର୍ଷିଆ BEd କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍। ଠିକ୍ ଅଛି। ଯଦି ଆପଣମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍। ଯଦି ଏ ଜାଗାରେ ଆପଣ BEd ସହିତ ଗ୍ରାଜୁଏସନ୍ ସରିଯାଇଛି, ତାପରେ ଆପଣ ଗୋଟେ ଇଣ୍ଟିଗ୍ରେଟେଡ୍ BEd MEd ଆସିଥାଏ, ଇଣ୍ଟିଗ୍ରେଟେଡ୍ 3 ବର୍ଷିଆ କୋର୍ସ ଇଣ୍ଟିଗ୍ରେଟେଡ୍ BEd MEd ଆସିଥାଏ, ଯଦି ଆପଣମାନେ ସେଇ କୋର୍ସଟିକୁ ବି କରିଛନ୍ତି, 3 ବର୍ଷିଆ ବାଲା, 3 ବର୍ଷିଆ BA BEd ଯଦି ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍। କେଉଁଥିପାଇଁ? TGT ପାଇଁ। BSc or BA plus BEd or integrated BEd MEd ଯଦି ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ TGTର ଫର୍ମ ଫିଲ୍ଅପ୍ କରିବାକୁ, ଅର୍ ଯଦି ଆପଣ ଇଣ୍ଟିଗ୍ରେଟେଡ୍ BEd କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍। ଓକେ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି TGT form fill up କଲାବେଳେ ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଥିବା ଜରୁରୀ, କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ ଥିବା ଜରୁରୀ। ଠିକ୍ ଅଛି। ଆମେ ସବଜେକ୍ଟ କମ୍ବିନେସନ୍ କଥା ଯଦି ମୁଁ କହିବି, ଏ ଜାଗାରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ କନଫ୍ୟୁଜିଂ ପାର୍ଟ ହେଉଛି ଏଇଟା TGT math. Okay, ଆପଣଙ୍କୁ ମିନିମମ୍ ଦୁଇଟା କିମ୍ବା ତିନିଟା ସବଜେକ୍ଟ କମ୍ବିନେସନ୍ ରଖିଥିବା ଜରୁରୀ। ମାନେ ଯଦି ଆପଣମାନେ BSc, ମୁଁ ମ୍ୟାଥ୍ କଥା କହିବି, BScରେ ଆପଣମାନଙ୍କର ଅଛି କ'ଣ? ମ୍ୟାଥମେଟିକ୍ସ ଅନର୍ସ ଅଛି। ଗ୍ରାଜୁଏସନରେ ଆପଣମାନଙ୍କର ମ୍ୟାଥ୍ ଅନର୍ସ ଅଛି, ମ୍ୟାଥ୍ ଅନର୍ସ ଅଛି BScରେ ଆପଣମାନଙ୍କର, ପ୍ଲସ୍ ତା ସହିତ ଫିଜିକ୍ସ ଆଉ କେମିଷ୍ଟ୍ରି ଅଛି।
ଫିଜିକ୍ସ ଆଉ କେମିଷ୍ଟ୍ରି, ଦେନ୍ ଆପଣମାନେ ଏଲିଜିବଲ୍ TGT math apply କରିବାକୁ। କିମ୍ବା ଫିଜିକ୍ସ କମ୍ପ୍ୟୁଟର ସାଇନ୍ସ, ଦେନ୍ ଆପଣମାନେ eligible. Physics computer application, physics ଆଉ ଷ୍ଟାଟିଷ୍ଟିକ୍ ଅଛି, ଫିଜିକ୍ସ ଆଉ ଇଲେକ୍ଟ୍ରୋନିକ୍ସ, ଦେନ୍ ଆପଣମାନେ ଏଲିଜିବଲ୍। ଯାହା ବି ହେଲେ ଆପଣମାନଙ୍କୁ ଆ ଭିତରୁ ଦୁଇଟା ସବଜେକ୍ଟ ଆପଣ ଗ୍ରାଜୁଏସନରେ ପଢ଼ିଥିବା ଜରୁରୀ। ଗ୍ରାଜୁଏସନରେ ଦୁଇଟା ସବଜେକ୍ଟ ପଢ଼ିଥିବା ଜରୁରୀ। ଟୋଟାଲି ଆପଣମାନଙ୍କର ତିନିଟା ଏ ଜାଗା ରହିଯାଉଛି। ଏମାନଙ୍କ ମଧ୍ୟରୁ ଦୁଇଟା ଯାହା ବି ହେଲେ ଥିବା ଜରୁରୀ, ଥିଲେ ହିଁ ଆପଣମାନେ ଏଲିଜିବଲ୍ TGT math apply କରିବେ। ଆପଣ ବି କରନ୍ତୁ, ବିଟେକ୍ କରନ୍ତୁ, ଯାହା ବି କରିଥାନ୍ତୁ, ଯଦି ବି ବିଟେକ୍ ସହିତ ଫିଜିକ୍ସ ଆପଣମାନେ ଗ୍ରାଜୁଏସନରେ ପଢ଼ିଛନ୍ତି, କେମିଷ୍ଟ୍ରି ଗ୍ରାଜୁଏସନରେ ପଢ଼ିଛନ୍ତି, ଓକେ, ଇଲେକ୍ଟିଭ୍ ସବଜେକ୍ଟ ହିସାବରେ, ଦେନ୍ ଆପଣମାନେ ଏଲିଜିବଲ୍। କିମ୍ବା ବି ବିଟେକ୍ ସହିତ ଯଦି ଆପଣମାନେ କମ୍ପ୍ୟୁଟର ସାଇନ୍ସ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ପଢ଼ିଛନ୍ତି କିମ୍ବା ଷ୍ଟାଟିଷ୍ଟିକ୍ ଅର୍ ଇଲେକ୍ଟ୍ରୋନିକ୍ସ ପଢ଼ିଛନ୍ତି, ଆପଣମାନେ ଏଲିଜିବଲ୍ TGT mathematics ପାଇଁ। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ଆଉ ଥରେ ଟିକେ ଭଲସେ କହୁଛି, ଭଲସେ ବୁଝନ୍ତୁ। ଆପଣମାନେ TGT mathematics ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଗ୍ରାଜୁଏସନରେ ବା ଆପଣମାନଙ୍କର ପ୍ଲସ୍ ଥ୍ରୀରେ ମ୍ୟାଥ୍ ଆପଣମାନଙ୍କର ଅନର୍ସ ବା କୋର୍ ସବଜେକ୍ଟ ଅଛି। ଏଇ କୋର୍ ସବଜେକ୍ଟ ସହିତ ଆମର ଆଉ ଗୋଟେ ଇଲେକ୍ଟିଭ୍ ପେପର ଥାଏ। ସେ ଇଲେକ୍ଟିଭ୍ ପେପରରେ ଏମାନଙ୍କ ମଧ୍ୟରୁ ଦୁଇଟି ସବଜେକ୍ଟ ମ୍ୟାଣ୍ଡେଟୋରି ରହିବା ଜରୁରୀ। ଏଦର ସେ ଫିଜିକ୍ସ କେମିଷ୍ଟ୍ରି ହଉ, ଫିଜିକ୍ସ କମ୍ପ୍ୟୁଟର ସାଇନ୍ସ ହଉ କିମ୍ବା କେମିଷ୍ଟ୍ରି କମ୍ପ୍ୟୁଟର ଆପ୍ଲିକେସନ୍ ହଉ, ଯାହା ବି ହଉ, ଏମାନଙ୍କ ମଧ୍ୟରୁ ଦୁଇଟା ଥିବା ଜରୁରୀ। ଇଏ ଗଲା ଆପଣମାନଙ୍କର TGT math କଥା। TGT science ଆପଣଙ୍କ ପାଇଁ ଟିକେ ବହୁତ ଇଜି ହେଇଯିବ। ଆମ TGT ସାଇନ୍ସରେ ଗୋଟେ କ'ଣ ଆସେ ନା CBZ, CBZ और ଆମେ କହିବା ସେ PCM ବି ଆମେ ଆଡ଼୍ କରିପାରିବା। PCM ଆମର ମୋର୍ ଫିଜିକ୍ସ ଯେଉଁ ମ୍ୟାଥମେଟିକ୍ସ ଆଡ଼କୁ ଆସିଯିବ। PCM ଆମର ମୋର୍ ମ୍ୟାଥମେଟିକ୍ସରେ ଆପ୍ଲାଏ ହେଇଯିବ। ବାୟୋଲୋଜି ହେଇଗଲା ବା ସାଇନ୍ସ ହେଇଗଲା ମାନେ ଏ ଜାଗାରେ ଆମେ CBZ କଥା କହିଥାନ୍ତି। ଆମେ କ'ଣ TGT mathematics କହିଲେ ଆମର ନର୍ମାଲ ଏଥିରେ ଏଇଟା PCM କଥା ଆମେ କହିବା, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍। ପ୍ରାୟତଃ ପିଲାମାନଙ୍କର PCM ଯଦି ଆପଣମାନଙ୍କର ଥିବ, ଦେନ୍ ଆପଣମାନେ ଏଲିଜିବଲ୍ TGT mathematics ପାଇଁ। ଯଦି BE BTech ଯଦି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ଅଛି ୟା ଷ୍ଟାଟିଷ୍ଟିକ୍ସ ଇଲେକ୍ଟ୍ରୋନିକ୍ସ, ଦେନ୍ ଆପଣମାନେ ଏଲିଜିବଲ୍ TGT mathematics ପାଇଁ। ଠିକ୍ ଅଛି। CBZ ମାନେ କି ଏମାନଙ୍କ ମଧ୍ୟରୁ କେମିଷ୍ଟ୍ରି, ବଟନୀ, ଜୁଲୋଜି ଥିବା ଜରୁରୀ, ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସ, କେମିଷ୍ଟ୍ରି ଥିବା ଜରୁରୀ। ଯାହା ବି ହେଲେ ଏଇ ସବୁ ଯେତିକି ଆମର ଅପସନ୍ସ ଅଛି, ଏଇ ଅପସନ୍ରୁ ତିନୋଟି BSc ବା ତିନୋଟି ସବଜେକ୍ଟ ଆପଣମାନେ ପଢ଼ିଥିବା ଜରୁରୀ। କେଉଁଥିରେ? ଆପଣମାନଙ୍କର ଗ୍ରାଜୁଏସନ୍। ଏଦର ବଟନୀ, କେମିଷ୍ଟ୍ରି, ଜୁଲୋଜି ବା chemistry, botany, zoology, biotechnology, life science, chemistry, ଏମିତି ଆପଣଙ୍କ ତିନିଟା ସବଜେକ୍ଟ କମ୍ବିନେସନ୍ ଥିବା ଜରୁରୀ। କେଉଁଥିରେ? ମୋର TGT ସାଇନ୍ସରେ। ଯଦି ଏବେ ଆମେ କଥା ହେବା TGT English କଥା, TGT English ସବୁଠୁ ହିଁ ତା ପାଇଁ କିଛି ଆପଣମାନଙ୍କର ଏତେ ମାନେ କ'ଣ ଲୋଡ଼୍ ନାହିଁ। ବାସ୍ ଖାଲି ଆପଣ ସିମ୍ପଲି ଇଂଲିଶ ଅନର୍ସ ନେଇଥିବେ, ବାସ୍ ସରିଲା, ସେତିକି ହିଁ କାଫି ଆପଣମାନଙ୍କର TGT English ପାଇଁ, ଯେଉଁଟାକି ସବୁଠୁ ଅଧିକ ପୋଷ୍ଟ ହେଉଛି କେଉଁଥିରେ? ଇଂଲିଶରେ ସବୁଠୁ ଅଧିକ ପୋଷ୍ଟ ହେଉଛି ଆପଣମାନଙ୍କ ଇଂଲିଶ। ଆପଣ ବାସ୍ ଖାଲି ଇଂଲିଶ ଅନର୍ସ ଥିବା ଜରୁରୀ, ସେତିକି ହିଁ। ଯଦି ଆମେ କଥା ହେବା ସୋସିଆଲ ଷ୍ଟଡିଜ୍ କଥା, ମୋତେ ବହୁତ ସାରା ମେସେଜ ଆସିଲା ସୋସିଆଲ ଷ୍ଟଡିଜ୍କୁ ହିଁ ନେଇକି, କାରଣ ମ୍ୟାଥ୍ ଆଉ ଆମର ବାୟୋଲୋଜିରେ ବା ସାଇନ୍ସରେ କିଛି ଏତେ କନଫ୍ୟୁଜନ୍ ନଥାଏ। PCM, CBZ ସେଇ ହିସାବରେ ସେ ଭାଗ ହେଇଯାଇଥାଏ, ଆମକୁ ବେଶୀ କିଛି କନଫ୍ୟୁଜନ୍ ଆସେ ନାହିଁ ସେଥିରେ। କନଫ୍ୟୁଜନ୍ କେଉଁଥିରେ ଆସେ? ଏଇ ସୋସିଆଲ ଷ୍ଟଡିରେ କନଫ୍ୟୁଜନ୍। କିମ୍ବା ପିଲାମାନଙ୍କର ପ୍ରଶ୍ନ ବି ଏମିତି ଥାଏ, ମ୍ୟାଡ଼ାମ୍ ଆମର ସାଇନ୍ସ ବ୍ୟାକଗ୍ରାଉଣ୍ଡ ବା ସେମାନେ +3 ସେମାନେ କ'ଣ କରିଛନ୍ତି ଏଥିରେ, କେଉଁଥିରେ ତାଙ୍କର ବଟନୀରେ ହଉ, ଜୁଲୋଜିରେ ହଉ, ତାଙ୍କର +3 ଅଛି ସାଇନ୍ସ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଆଗକୁ ସେମାନେ PG କରିଛନ୍ତି ଆର୍ଟ୍ସ ବାଲା ବ୍ୟାକଗ୍ରାଉଣ୍ଡରୁ, କ'ଣ ସେମାନେ ଏଲିଜିବଲ୍ କି? ନା ବାବା, ଆପଣଙ୍କୁ ଟୋଟାଲି ସାଇନ୍ସର ବ୍ୟାକଗ୍ରାଉଣ୍ଡ ଥିବା ଜରୁରୀ, ଆର୍ଟ୍ସ ତ ଆର୍ଟ୍ସ ଥିବା ଜରୁରୀ। ଠିକ୍ ଅଛି, ହେଲେ ହିଁ ଆପଣମାନେ ଏଲିଜିବଲ୍ ହେବେ କେଉଁଥିପାଇଁ? ଆମର OAVS ପାଇଁ। ଓକେ, ଟୋଟାଲି ସେମିତି ଆମେ ଅଲଗା କରିପାରିବା ନାହିଁ, କାରଣ ଆମର ଗ୍ରାଜୁଏସନରେ ଯାହା ବି PGT ପାଇଁ ଆପଣଙ୍କୁ ସେଇ ହିସାବରେ କରିଥିବା ଜରୁରୀ। ଓକେ, କିମ୍ବା TGT କଥା ଯଦି ମୁଁ କହିବି ଏ ଜାଗାରେ, TGTରେ ପ୍ରାୟତଃ ପିଲା ପଚାରନ୍ତି, ମୁଁ ବାୟୋଟେକ୍ନୋଲୋଜିରେ PG, biotechnology ମୋର ଥିଲା କ'ଣ ଗ୍ରାଜୁଏସନ୍ ସବଜେକ୍ଟ, କିମ୍ବା ମୁଁ ବାୟୋଟେକ୍ନୋଲୋଜିରେ PG କରିଛି, ମୋର ସେ ଜାଗାରେ ଗ୍ରାଜୁଏସନ୍ ଥିଲା ବଟନୀ ଅନର୍ସ ଥିଲା ମୋର ଗ୍ରାଜୁଏସନ୍, କିମ୍ବା ମୁଁ ଜୁଲୋଜି ବି ପଢ଼ିଥିଲି, ମ୍ୟାଡ଼ାମ୍ କ'ଣ ମୁଁ ଏଲିଜିବଲ୍? ହଁ ବାବା, ତୁମେ ଏଲିଜିବଲ୍, ତୁମେ ଏଲିଜିବଲ୍। ଠିକ୍ ଅଛି, ବଟନୀ ଜୁଲୋଜି ତୁମେ ଯାହା ବି ହେଲେ ପଢ଼ିଥିବା ଜରୁରୀ ତୁମର କ'ଣ ଗ୍ରାଜୁଏସନ୍ ସବଜେକ୍ଟରେ, ଦେନ୍ ତୁମମାନେ ଏଲିଜିବଲ୍ ହେଇଯିବ PGT post ପାଇଁ। TGT ପୋଷ୍ଟରେ ବି ସେଇ ସେମ୍ ଜିନିଷ, ଆପଣମାନେ କ'ଣ ବାୟୋଟେକ୍ନୋଲୋଜି କରନ୍ତୁ, ଲାଇଫ୍ ସାଇନ୍ସ କରନ୍ତୁ, ବଟନୀ ଜୁଲୋଜି ଯାହା ବି ହେଲେ, botany, zoology, biotechnology, botany, zoology, life science କିମ୍ବା ବଟନୀ, ଜୁଲୋଜି, କେମିଷ୍ଟ୍ରି ପଢ଼ିଥିବା ଜରୁରୀ। କେଉଁଥିରେ? ମୋର ଆପଣଙ୍କର ଗ୍ରାଜୁଏସନ୍ରେ। TGT social study କଥା କହିଲେ ଏଇଟା ସବୁଠୁ କନଫ୍ୟୁଜିଂ ହୁଏ। କ'ଣ ନା ପ୍ରାୟତଃ ଆମର ଗୋଟେ କୋର୍ସ ସବଜେକ୍ଟରେ ପିଲାମାନେ କ'ଣ କରନ୍ତି, history, geography, political science, economics, ଏଇଥିରୁ ଗୋଟେ ଗୋଟେ କୋର୍ସ ସବଜେକ୍ଟ ସେମାନେ ଉଠାନ୍ତି। ଇଏ ତୁମର କୋର୍ସ ସବଜେକ୍ଟ ଷ୍ଟେପ୍ ୱାନ୍ଟା ହେଉଛି କୋର୍ସ ସବଜେକ୍ଟ। ଷ୍ଟେପ୍ ଟୁକୁ ଯେତେବେଳେ ଆସିବା, ଆପଣମାନଙ୍କର ହିଷ୍ଟ୍ରି ସହିତ ଏଦର ସେ ଜାଗାରେ ଜୋଗ୍ରାଫି ଥିବ, ନହେଲେ ପଲିଟିକାଲ ସାଇନ୍ସ ଥିବ।
ଯଦି ଆପଣମାନଙ୍କର ହିଷ୍ଟ୍ରି ଅନର୍ସ ଅଛି, ମାନିନିଅ ଜୋଗ୍ରାଫି ଅନର୍ସ ଅଛି, ଜୋଗ୍ରାଫି ଅନର୍ସ ଅଛି, ଜୋଗ୍ରାଫି ଅନର୍ସ ସହିତ ତୁମେ ହିଷ୍ଟ୍ରି ନେଇପାରିବ, କିନ୍ତୁ ଜୋଗ୍ରାଫି ନେଇପାରିବ ନାହିଁ। ଆପଣମାନଙ୍କର କୋର୍ ସବଜେକ୍ଟ ସହିତ ଇଲେକ୍ଟିଭଟା ରିପିଟ୍ ହେଇ ହେବ ନାହିଁ, ଅଲଗା ଅଲଗା ହିଁ ଆପଣମାନେ ରଖିଥିବେ ଯାହା ବି। ସେମିତି ହେଲେ ଆପଣମାନେ ଏଲିଜିବଲ୍ କେଉଁଥିପାଇଁ? ସୋସିଆଲ ଷ୍ଟଡିରେ ଆପ୍ଲାଏ କରିବା ପାଇଁ। ସେମ୍ ସେମ୍ ହେବ ନାହିଁ, ରିପିଟ୍ ହେବ ନାହିଁ। ଯଦି ଆପଣମାନଙ୍କର ହିଷ୍ଟ୍ରି ଅଛି, ମେନଲି ଆସେ କି ମ୍ୟାଡ଼ାମ୍ ସୋସିଓଲୋଜି, ମୁଁ ସୋସିଓଲୋଜି ପାଇଁ ଆପ୍ଲିକେବଲ୍ କି? ସୋସିଓଲୋଜିରେ ମୋର ପିଜି ଅଛି, ମୁଁ ଆପ୍ଲିକେବଲ୍ କି? ସେ ଜାଗାରେ ଆପଣଙ୍କର ଗ୍ରାଜୁଏସନ୍ ସବଜେକ୍ଟ ସବୁଠୁ ଅଧିକ ମ୍ୟାଟର୍ କରେ। ଆପଣ କ'ଣ ସବଜେକ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେଇଟା ସବୁଠୁ ଅଧିକ ମ୍ୟାଟର୍ କରେ ଆପଣଙ୍କର OAVS ପାଇଁ, TGT post ପାଇଁ ଆପଣଙ୍କ ଗ୍ରାଜୁଏସନ୍ ସବଜେକ୍ଟ ସବୁଠୁ ଅଧିକ ମ୍ୟାଟର୍ କରେ। ଯଦି ଆପଣମାନଙ୍କର ଏଇସବୁ ହିଷ୍ଟ୍ରି ଅଛି କିମ୍ବା ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଅଛି, ଇଣ୍ଡିଆନ୍ ଜୋଗ୍ରାଫି ଅଛି, ଇଣ୍ଡିଆନ୍ ପଲିଟି ଅଛି ଆପଣମାନଙ୍କର ଷ୍ଟେପ୍ 2ରେ, ଓକେ, ବା ଇଲେକ୍ଟିଭ୍ ସବଜେକ୍ଟ, ଦେନ୍ ଆପଣମାନେ ଏଲିଜିବଲ୍ କ'ଣ TGT social studies ପାଇଁ। ଯାହା ବି ହେଇଯାଉ, ଆପଣମାନଙ୍କର କୋର୍ସ ସବଜେକ୍ଟ ଏଦର ହିଷ୍ଟ୍ରି ଥିବା ଜରୁରୀ, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଥିବା ଜରୁରୀ। ଏମାନଙ୍କ ମଧ୍ୟରୁ ଆପଣମାନେ କେଉଁଥିରେ ବି ଗୋଟେ କ'ଣ କରିଥିବେ, କୋର୍ ପେପର ବା ଅନର୍ସ ପେପର ଥିବ। ଇଲେକ୍ଟିଭ୍ କଥା କହିଲି, ଆକୁ ରିପିଟ୍ ନ କରିକି ଯଦି history honours then geography, political science ଥିବ, ଯଦି ଆପଣମାନେ ଜୋଗ୍ରାଫି ଅନର୍ସ ଦେନ୍ ହିଷ୍ଟ୍ରି ଆଉ ଇକୋନୋମିକ୍ସ ଥିବ, ଦେନ୍ ପଲିଟିକାଲ ସାଇନ୍ସ ଅନର୍ସ ଦେନ୍ ସେ ଜାଗାରେ ଇଣ୍ଡିଆନ୍ ଜୋଗ୍ରାଫି ଆଉ ଆମର ଇକୋନୋମିକ୍ସ ଥିବ। ଏମିତି ଇକୋନୋମିକ୍ସ ଥିଲେ ହିଷ୍ଟ୍ରି ଆଉ ଜୋଗ୍ରାଫି ଥିବ, ରିପିଟ୍ ହେବ ନାହିଁ। ହେଲେ ଆପଣମାନେ TGT social study ପାଇଁ ଆପଣମାନେ ସେ ଜାଗାରେ ଆପ୍ଲିକେବଲ୍ ହେଇଯାଉଛନ୍ତି। ଓକେ, ତ ଇଏ ଥିଲା ଆପଣମାନଙ୍କର TGTକୁ ନେଇକି ଯାହା ବି କନଫ୍ୟୁଜନ୍ ଥିଲା, ମୁଁ ଏ ଜାଗାରେ କ୍ଲିୟର କରିଦେଲି ଆପଣଙ୍କୁ। ଆଉ ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ପ୍ଲସ୍ ଆପଣମାନେ ମୋତେ କ'ଣ ହ୍ୱାଟ୍ସଆପ୍ ନମ୍ବର ବି ପ୍ରୋଭାଇଡ଼ କରିଦେବେ, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ବି ପଚାରିପାରିବେ। ବାକି ଯଦି ଆମେ କଥା ହେଇଯିବା ଆର୍ଟ ଟିଚର, PET ଆଉ କମ୍ପ୍ୟୁଟର ଟିଚର କଥା, ଯଦି ଆପଣମାନେ କ'ଣ BSc ଆପଣ ବା ବ୍ୟାଚଲର ଡିଗ୍ରୀ ଯଦି ଆପଣମାନେ ଆର୍ଟ ଅଛି ବା ଭିଜୁଆଲ୍ ଆର୍ଟ ଅଛି, ଦେନ୍ ଆପଣମାନେ ଏଲିଜିବଲ୍ PET post ପାଇଁ। ଆପଣମାନେ କିଛି ବି କ'ଣ post grade in physical education, BPEd or MPEd ଯଦି ଆପଣମାନେ କରିଛନ୍ତି, BPEd ଅର୍ MPEd ଯଦି ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ PET post ପାଇଁ। ଆପଣମାନେ BTech ଯଦି BCA ଏସବୁ ଜିନିଷ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ କମ୍ପ୍ୟୁଟର ଟିଚର ପାଇଁ। ଠିକ୍ ଅଛି, ଇଏ ଥିଲା ଆମର ସ୍ପେଶାଲ ରୋଲ୍ କାହାକୁ ନେଇକି, ଆମର କ'ଣ ସବୁ ସବଜେକ୍ଟକୁ ନେଇକି। ଏବେ ଆସିଲା ପ୍ରଶ୍ନ ଯେ ଆପଣମାନେ ପ୍ରିପାରେସନ୍ କରିବେ କେଉଁଠୁ, କେମିତି ପଢ଼ିବେ, କ'ଣ କରିବେ। ଦେଖନ୍ତୁ, ଆପଣମାନେ ଜାଣିଗଲେ ଏ ଜାଗାରେ କ'ଣ କ'ଣ ଭୁଲ କରିବାର ନାହିଁ। ଠିକ୍ ଅଛି, ବାକି ହାତରେ ରହିଲା 6 ମାସ। 6 ମାସ ମଧ୍ୟରେ ଆପଣଙ୍କର OAVS ନିଜର କ'ଣ ସବୁ ପ୍ରକାର କାମ ସାରିକି ଛାଡ଼ିଦେବ। ତା ଭିତରେ ଆପଣମାନଙ୍କର ଇଣ୍ଟରଭ୍ୟୁ ବାଲା ପାର୍ଟ ବି ସେଇଠି ହିଁ ଶେଷ ହେଇଯିବ। ଯଦି ନିଜର ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କନସେପ୍ଟ ସହିତ ମକ୍ ଟେଷ୍ଟ ବି ଜରୁରୀ, କନସେପ୍ଟ ୱାଇଜ୍ MCQ ବି ଜରୁରୀ, ତା ସହିତ ଆପଣମାନଙ୍କୁ ସର୍ଟ ଟ୍ରିକ୍ ନୋଟବୁକ୍ ଏସବୁ ବି ଜରୁରୀ। ଏ ସବୁତକ ଜିନିଷ ଆପଣମାନଙ୍କୁ ମିଳୁଛି କେଉଁ ଜାଗାରେ? ସୁପର ପାସ୍ ଲାଇଭ୍ରେ। ସୁପର ପାସ୍ ଲାଇଭ୍ରେ ଏସବୁ ଜିନିଷ ଆପଣମାନଙ୍କୁ ଗୋଟିଏ ଜାଗାରେ ହିଁ ମିଳିଯାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କନସେପ୍ଟ ପଢ଼ିଲେ, ସେଇ ତଳକୁ ହିଁ ଆପଣମାନଙ୍କୁ କ'ଣ ମିଳିଯିବ? କନସେପ୍ଚୁଆଲ MCQ ମିଳିଯିବ ବା କନସେପ୍ଟ ବେସ୍ MCQ ମିଳିଲା। MCQ କରିସାରିଲେ ଦେନ୍ ଆପଣଙ୍କୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିଲେ ଆପଣଙ୍କୁ ମକ୍ ଟେଷ୍ଟ ବି ସେଇ ଜାଗାରେ ମିଳିଯିବ। ଠିକ୍ ଅଛି, ଦେନ୍ ଆପଣଙ୍କୁ PYQ ଖୋଜିବାର ଅଛି, ଦେନ୍ କିଛି କୁଆଡ଼େ ଯିବାର ନାହିଁ, ସେଇ ଆପ୍ରେ ହିଁ ଆପଣମାନଙ୍କୁ ସେଇଠି ହିଁ PYQ ମିଳିଯିବ ସୁପର ପାସ୍ ଲାଇଭ୍ରେ ହିଁ। ତ ୟାଠୁ ବେଟର ଚାନ୍ସ ମୋତେ କାହିଁ ଲାଗୁନି ଆଉ କେଉଁଠି ଆପଣଙ୍କୁ ମିଳିପାରିବ, ସେ ବି ବହୁତ ହି କମ୍ ପ୍ରାଇସ୍ରେ। ଆପଣମାନେ ଏକ ମାସର ଭ୍ୟାଲିଡ଼ିଟି 249ରେ ନେଇପାରିବେ, 3 ମାସର ଭ୍ୟାଲିଡ଼ିଟି 529ରେ। ବାକି ହଁ ପିଲାମାନେ, 3 ମାସର ଭ୍ୟାଲିଡ଼ିଟି 529ରୁ ଆଗକୁ ବଢ଼ିବାକୁ ଯାଉଛି। ସୋ ଆପଣମାନଙ୍କ ପାଖରେ ଏଇଟା ହିଁ ଚାନ୍ସ ଅଛି, ପ୍ରାଇସ୍ ବଢ଼ିବା ପୂର୍ବରୁ ଆପଣମାନେ ଏଇ 529ରେ ନିଜର କ'ଣ ଏଇଟାକୁ ବା ଫ୍ୟୁଚରକୁ ଏଇ ଜାଗାରେ ହିଁ ସିକ୍ୟୋର କରେଇ ନିଅନ୍ତୁ କ'ଣ 3 ମାସର ଭ୍ୟାଲିଡ଼ିଟି ସହିତ। କାରଣ 12 ମାସର ଭ୍ୟାଲିଡ଼ିଟି, 6 ମାସ ଭିତରେ ଏକ୍ଜାମ୍, ତ 12 ମାସର ଭ୍ୟାଲିଡ଼ିଟି ମୋତେ କାହିଁ ଲାଗୁନି ସେ ଜାଗାରେ ଆପଣଙ୍କ ପାଇଁ ଏତେ ଭଲ ରହିବ। ହଁ, ଯଦି ଆପଣମାନେ OAVS ବାଦ RHT, JT ଏସବୁ ପାଇଁ ବି ପ୍ରିପାରେସନ୍ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ 12 ମାସର ଭ୍ୟାଲିଡ଼ିଟି ବହୁତ ହି ବେଷ୍ଟ ହେବ। କାରଣ ଏଇ ଗୋଟିଏ ହିଁ ସବସ୍କ୍ରିପସନ୍ରେ ଆପଣମାନଙ୍କୁ JT, RHT, OAVS, ବାକି ଯାହା ବି ଆପଣଙ୍କର ଅଦର ଟିଚିଂ ଏକ୍ଜାମ୍ସ ଅଛି, ସବୁ ଜିନିଷରେ ଆପଣମାନେ କ'ଣ ଏଇ ଗୋଟିଏ ଜାଗାରେ ହିଁ ସବସ୍କ୍ରିପସନ୍ ପାଇପାରିବେ। ଗୋଟିଏ ବା ଗୋଟିଏ ସବସ୍କ୍ରିପସନ୍ରେ ଆପଣ ସବୁଥିର କ୍ଲାସେସ୍ ସେଇ ଗୋଟିଏ ଜାଗାରେ ହିଁ କରିପାରିବେ। ଠିକ୍ ଅଛି, ତ ଏଇଥିଲା ଆପଣମାନଙ୍କର ଜିନିଷ। ଆଉ ଗୋଟେ ହଁ ମେନ୍ ଜିନିଷ, ଏ ଜାଗାରେ ଆପଣମାନଙ୍କର ପ୍ରିପାରେସନ୍ ପରେ ସର୍ଟ ନୋଟ୍ ତ ନିହାତି ଜରୁରୀ ପଡ଼ିବ। ସର୍ଟ ନୋଟ୍ ବି ଆପଣମାନଙ୍କୁ ଏ ଜାଗାରେ ମିଳିଯାଉଛି, ସେ ବି ଇ ବୁକ୍ରେ, ତ ତାର ବି ଆପଣମାନେ ମଜା ଏ ଜାଗାରେ ନେଇପାରିବେ। ଆଉ ଡେରି କରନ୍ତୁ ନାହିଁ, ନିଜର ଫ୍ୟୁଚର୍ କେବେଠୁ ହିଁ ସିକ୍ୟୋର କରନ୍ତୁ। ଆଉ ହଁ ପିଲାମାନେ, ଯେଉଁ ଜିନିଷ ମୁଁ କହିଲି ସେସବୁ ଜିନିଷକୁ ଟିକେ ଭଲସେ ନୋଟ୍ କରିନେବେ ଫର୍ମ ଫିଲ୍ଅପ୍ ସମୟରେ। ନହେଲେ ଏକ ତ ଆପଣମାନେ ଫର୍ମ ଫିଲ୍ଅପ୍ ସମୟରେ, ଫର୍ମ ଫିଲ୍ଅପ୍ କଲା ପରକୁ ଯେତେବେଳେ ଆସିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ସେତେବେଳେ ହଇରାଣ ହେବେ। ତା ବାଦ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ସେତେବେଳେ ହଇରାଣ ହେବେ। ମାନିନିଅ ଆପଣମାନେ ଏକ୍ଜାମ୍ ବି ପାସ୍ କରିଗଲେ, ଯେତେବେଳେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆସିବ ସେତେବେଳେ ହଇରାଣ। ଏତେ ପର୍ଯ୍ୟନ୍ତ ଆପଣ ଯିବେନି। ପ୍ରଥମ ଫେଜ୍ରେ ଆପଣମାନଙ୍କୁ ଅଟକେଇ ଦେବେ ଯଦି ଆପଣମାନେ କିଛି ବି ଗୋଟେ ସେ ଜାଗାରେ ସବଜେକ୍ଟ କମ୍ବିନେସନ୍ରେ ଭୁଲ କରୁଛନ୍ତି, କାରଣ ସେଇଠି ହିଁ ଆପଣମାନଙ୍କ ନେଗେଟିଭ୍ରେ ରହିଯାଉଛନ୍ତି। ତ କେବେ ବି ନିଜ ଲାଇଫ୍କୁ ଆଉ ରିସ୍କରେ ପକାଇବେନି। ଯାହା ବି ଦେଖୁଛନ୍ତି ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ଭଲସେ ପଢ଼ନ୍ତୁ, ଯେମିତି ଏଇଥର ହିଁ ଗୋଟେ ପୋଷ୍ଟ ଆମକୁ ନେବାର ଅଛି। କାରଣ ଜାଣିଛନ୍ତି ନିହାତି ଭାବରେ ଆଗକୁ ପୋଷ୍ଟ ଆମର କେତେ କ'ଣ ଆସିବାକୁ ଯାଉଛି ଆଉ କେବେଠୁ ପୋଷ୍ଟ ଆପଣଙ୍କର ଆସିବା ବନ୍ଦ ହେଇଯିବ। ସୋ ସେଇ ହିସାବରେ ନିଜ ପ୍ରିପାରେସନ୍କୁ ଏବେଠୁ ହିଁ ବଳବତ୍ତର କରନ୍ତୁ। ଆଉ ଏ ଜାଗାରେ ଆପଣମାନେ 1 ମନ୍ଥ ହଉ କିମ୍ବା 3 ମନ୍ଥ ହଉ କିମ୍ବା 12 ମନ୍ଥ ସହିତ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, କୁପନ୍ କୋଡ଼୍ ଆପ୍ଲାଏ କରିବା ବିଲକୁଲ ଭୁଲିବେ ନାହିଁ। କୁପନ୍ କୋଡ଼୍ ହେଉଛି EZSN। ଠିକ୍ ଅଛି। ଯଦି ବି କିଛି ଡାଉଟ୍ ରହୁଛି, ଜାଣିପାରୁନାହାନ୍ତି ବ୍ୟାଚ୍ କେମିତି କ'ଣ ପରଚେସ୍ କରିବେ କ'ଣ ନାହିଁ, ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ପ୍ଲସ୍ ତା ସହିତ OAVS regarding ଆପଣମାନଙ୍କୁ ଯାହା ବି ଡାଉଟ୍ ରହୁଛି, ସେସବୁ ଜିନିଷ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ନମ୍ବରଟି ହେଉଛି 7656818077। ବାକି CDP regarding ଆପଣମାନଙ୍କ ଯେଉଁ ବି ସବୁ ଜିନିଷ ଦରକାର ଆପଣ ପାଇଁ, ସେଥିପାଇଁ ଜଏନ୍ କରିପାରିବେ ପେଡାଗୋଜି ବାଇ ଶୁଭଶ୍ରୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ୍। ଆଉ ସେ ଜାଗାରେ କ'ଣ ଟିଚିଂସ୍ ନେଇକି ଯାହା ବି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର, ତା ପାଇଁ ଆପଣମାନେ ଜଏନ୍ କରିପାରିବେ Odisha Teaching by Text Book Telegram channel। ତ ଇଏ ଥିଲା ଆପଣମାନଙ୍କର ଜିନିଷ। ତ ଯଦି କିଛି ଡାଉଟ୍ ଆସୁଛି, ଦେନ୍ ଆପଣମାନେ ମୋତେ ନିହାତି ଭାବରେ ଜଣେଇବେ ହ୍ୱାଟ୍ସଆପ୍ ନମ୍ବରରେ ପ୍ଲସ୍ କମେଣ୍ଟ ସେକ୍ସନରେ, ଯଦି ବି ଆପଣମାନଙ୍କୁ ଅଲଗା କୌଣସି ଜିନିଷ ଉପରେ ଭିଡ଼ିଓ ଦରକାର। ତ ଠିକ୍ ଅଛି। ଆଉ ହଁ, ଯଦି ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ଦରକାର, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏସବୁ ମନ୍ଥର ଡାଇରେକ୍ଟ ଲିଙ୍କ୍ ପଡ଼ିଛି। ଆପଣମାନେ ଚାହିଁଲେ ଲିଙ୍କ୍ରେ କ୍ଲିକ୍ କରିକି ବି ଜଏନ୍ ହେଇଯାଇପାରିବେ। ଇଫ୍ କିଛି ବି ଅସୁବିଧା ହେଉଛି, କେଉଁ ବି ଜାଗାରେ କିଛି ବି ଅସୁବିଧା, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ସେ ଜାଗାରେ ମୁଁ ଆପଣଙ୍କ ପାଇଁ ଅଲୱେଜ୍ ଆଭେଲେବଲ୍ ଅଛି। ଠିକ୍ ଅଛି। ତ ଏତିକି ଥିଲା ମୋର ଜିନିଷ। ଧନ୍ୟବାଦ। ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। Thank you.